ତେଣୁ ତାର ତ ନିର୍ଦ୍ଦିଷ୍ଟ ତାରିଖ ଆମେ ଜାଣିନୁ, ଅନୁମାନ କରୁଛୁ ପ୍ରାୟ 300 ବର୍ଷରୁ ଅଧିକ ହେବ। କିନ୍ତୁ ଯେଉଁ ମେଳଣ ଆରମ୍ଭ ହେଲା, ସେଠିକି 108 ଖଣ୍ଡ ଗାଁର ଠାକୁର ଆସିଥିଲେ। ଗୋଟେ ଠାକୁର ନିଅଣ୍ଟ ହେଲେ, ତାପରେ କେମିତି ତାଙ୍କର ଗୁରୁ ବର୍ଷି ଯାତ୍ରା କଲେ, ତାର ବହୁତ ଐତିହାସିକ। କିନ୍ତୁ ସେଇ ଯେଉଁ ମେଳଣ ହେଲା, ସେଇଟା 108 ଖଣ୍ଡ ଗାଁର ଲୋକମାନେ ଆସିଥିଲେ। ସେମାନେ ସେତେବେଳେ ସବୁ ପାରମ୍ପରିକ ପ୍ରସେସନ ଆଣୁଥିଲେ, ଯେମିତିକି ପେଟ୍ରୋମାକ୍ସ ଲାଇଟ୍ ଧରି ଆସିବା, ବାଡ଼ି ଖେଳ କରିବା ଆଉ ଝାଡ଼ ପନସ ଆସିବା, ଏ ହେଉଥିଲା। କିନ୍ତୁ ସେଇଟା ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ିକିରି ସବୁ ଆଧୁନିକ ବାଜା, ବ୍ୟାଣ୍ଡ ବାଜା, ଘୋଡ଼ା ନାଚ, ନାଗା ନାଚ, ଷଣ୍ଢ, ବିଭିନ୍ନ ପ୍ରକାର ଯାହା ସବୁ ମେଳଣରେ କରାଯାଏ, ପ୍ରତ୍ୟେକ ଗାଁର ଲୋକେ ପ୍ରସେସନ ଆଣନ୍ତି। କିନ୍ତୁ ଏବେ ତ ଆଉ 108 ଗାଁ ଆସୁନାହାନ୍ତି।
ଏବେ କେତେ ଆସୁଛନ୍ତି ସାର୍?
ଏବେ ପାଖାପାଖି 50ରୁ 60 ଖଣ୍ଡେ ଗାଁର ଲୋକ ମାନେ ଠାକୁର ଭାଗ ନେଉଛନ୍ତି। ଲୋକଟା ବହୁତ ଆଡ଼େ ଆସନ୍ତି, ବହୁତ ଦୂରରୁ ବି ଠାକୁର ଆସନ୍ତି। 50 ଖଣ୍ଡ ଗାଁରୁ ଠାକୁର ଆସନ୍ତି।
ସେ ଠାକୁରମାନେ ଯୋଉ ଆସନ୍ତି, ସବୁ ଚାଲିକି ଆସନ୍ତି ନା?
ନା, ଚାଲିକି ଆସିବା କ'ଣ, ଠାକୁରମାନେ ସେମାନେ କ'ଣ କରନ୍ତି ନା, ତାଙ୍କର ବେହେରା ମାନେ କାନ୍ଧେଇକି ଆଣନ୍ତି।
କାନ୍ଧେଇକି ଆଣନ୍ତି।
ଏପରିକି ଫୁଲନଖରାରେ ଆମର ଲକ୍ଷେଶ୍ୱର ମଧ୍ୟ ଯାଆନ୍ତି, କେତେ ଦୂର ହେଲାଣି, ସେ ମଧ୍ୟ ବେହେରାମାନଙ୍କ କାନ୍ଧରେ ଯାଆନ୍ତି। ଆଉ ସେମାନେ ମଧ୍ୟ ଗୋଟେ ନିଜକୁ ଗୌରବାନ୍ୱିତ ମନେ କରନ୍ତି।